ପିଲାମାନେ, ଯେଉଁମାନେ ଓଡ଼ିଶା ହୋମଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥାନ୍ତୁ ନା କାହିଁକି, ଆପଣ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ଏଇ ଯେଉଁ କୋଶ୍ଚେନ୍ ସବୁ ରହିବ, କୋଶ୍ଚେନ୍କୁ ଦେଖିବାଟା ନିହାତି ଦରକାର, କାରଣ ଏଇଟା ଯେଉଁଟାକି ହୋମଗାର୍ଡ଼ ଲେବୁଲର କୋଶ୍ଚେନ୍ ଆସୁଛି। ତ ଏଇ ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି, କାରଣ ଏଥିରେ ବହୁତ ସାରା ଏମିତି କିଛି କୋଶ୍ଚେନ୍ ରହିଛି ଯେଉଁଗୁଡ଼ାକି ମୁଁ ଆପଣଙ୍କୁ ଏଥିରେ କଭର କରିବି, ଯେଉଁଗୁଡ଼ାକି ଆପଣ ଆସିପାରେ, ଏକ୍ଜାମରେ ଆସିବାର ଅଛି। ଠିକ୍ ଅଛି। ତ ବହୁତ ଗୁଡ଼ାଏ ଅଛି, ସେଗୁଡ଼ାକୁ ଆମେ ଦେଖିବା, ଯେଉଁଗୁଡ଼ାକି ନର୍ମାଲ କୋଶ୍ଚେନ୍ ରହୁଛି, ଯେଉଁଗୁଡ଼ାକି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥାନ୍ତୁ ନା କାହିଁକି, ଏଥିରେ ଚାନ୍ସେସ୍ ରହୁଛି ଏଇ ବେସିସ୍ରେ ହିଁ କୋଶ୍ଚେନ୍ ଆସିବାର। ଠିକ୍ ଅଛି। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରି ରଖିଥାନ୍ତୁ, କାରଣ ଓଡ଼ିଶା ହୋମଗାର୍ଡ଼ ପାଇଁ ଏ ଯେଉଁ କୋଶ୍ଚେନ୍ ରହିଛି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ କ୍ଲାସ୍ କରିନାହାନ୍ତି କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଆମର ଯେଉଁ ଛୋଟ ନର୍ମାଲ କୋଶ୍ଚେନ୍ ରହିଛି, ସେଇଠୁ ଆମେ ଯେଉଁ ବିପରୀତ ଶବ୍ଦ ହେଇଗଲା। ଦେଖନ୍ତୁ, ଦିନର ବିପରୀତ ଶବ୍ଦ କ'ଣ ହେବ? ଦିନ, ରାତି। ଦେନ୍ ଛୋଟ ବଡ଼, ଥଣ୍ଡା ଗରମ। ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ଆଗ ପଛ, ତାପରେ ହେଇଗଲା ଉପର ତଳେ, ଲାଭ ହାନି, ଆସିଲା ଗଲା, ଜୀବନ ମୃତ୍ୟୁ, ଭଲ ଖରାପ, ସତ୍ୟ ମିଥ୍ୟା, ଅନ୍ଧାର ଆଲୋକ, ବୁଝିଲା ନ ବୁଝିଲା, ବୁଝିଲା ନ ବୁଝିଲା। ଠିକ୍ ଅଛି, 12 ନମ୍ବର କୋଶ୍ଚେନ୍। ତାପରେ 13 ନମ୍ବର କୋଶ୍ଚେନ୍ ହେଲା ସକାଳ ସନ୍ଧ୍ୟା। 14 ନମ୍ବର କୋଶ୍ଚେନ୍ ହେଲା ଅଧିକ କମ୍। 15 ନମ୍ବର କୋଶ୍ଚେନ୍ ହେଲା ଶକ୍ତି ବା ଦୁର୍ବଳତା, ଯେଉଁଟାକି ଆମେ ତାର ବିପରୀତ କହିବା, ଯେଉଁଟାକି ହୋମଗାର୍ଡ଼ରେ ଆସିବାର ଅଛି ସବୁ କୋଶ୍ଚେନ୍। ଠିକ୍ ଅଛି। ନୂଆ ପୁରୁଣା, ଖୁସି ଦୁଃଖ, ଖାଲି ପୁରା, ଶୀଘ୍ର ବିଳମ୍ବ। ତାପରେ ଆସିଲା ଭିତର ବାହାର, ତେଜ ଧୀର, ଶାନ୍ତି ଅଶାନ୍ତି, ଦୟାଳୁ କ୍ରୋଧ। ତାପରେ ଆସିଲା କି ଆପଣଙ୍କର ଦୟାର ପ୍ରତିଶବ୍ଦ କ'ଣ? ଠିକ୍ ଅଛି। ଦୟାର ପ୍ରତିଶବ୍ଦ ହେଉଛି କୃପା କରିବା ଯେଉଁଟା। ଠିକ୍ ଅଛି। ଦୟାର ପ୍ରତିଶବ୍ଦ କ'ଣ ହେବ ଗୋଟେ ନା କୃପା କରିବା, ଆମେ ଯେଉଁଟା ଦୟା କରିବା କହୁଛନ୍ତି, କୃପା କରିବା ସେଇଟା। ଠିକ୍ ଅଛି। ଦେନ୍ ତାପରେ ଆସନ୍ତୁ, ଶତ୍ରୁର ପ୍ରତିଶବ୍ଦ କ'ଣ ହେବ? ଶତ୍ରୁର ପ୍ରତିଶବ୍ଦ ହେବ ବିପକ୍ଷୀ ବା ଦୀପ୍ତି ଯେଉଁଟା ରହୁଛି, ଆମ ବିପକ୍ଷୀ ମଧ୍ୟ କହିପାରିବା ତାକୁ। ଠିକ୍ ଅଛି। ଦେନ୍ ତାପରେ ଆସିଲା ବନର ବିପରୀତ ଶବ୍ଦ କ'ଣ? ବନର ବିପରୀତ ଶବ୍ଦ ଆମେ ଜାଣିଛନ୍ତି, ବନକୁ ଅରଣ୍ୟ ମଧ୍ୟ କୁହାଯାଏ, କାନନ ମଧ୍ୟ କୁହାଯାଏ, ସେଇଟା ହେଉଛି ତାର ବିପରୀତ ପ୍ରତିଶବ୍ଦ। ଠିକ୍ ଅଛି। ଦେନ୍ ତାପରେ ଆସିଲା ପ୍ରେମର ପ୍ରତିଶବ୍ଦ କ'ଣ ନା ମମତା ବା ଆସକ୍ତି। ଠିକ୍ ଅଛି। ଦେନ୍ ତାପରେ ଆସିଲା କ'ଣ ନା ଆପଣଙ୍କର ରହୁଛି ଜ୍ଞାନର ପ୍ରତିଶବ୍ଦ କ'ଣ ହେବ? ଜ୍ଞାନର ପ୍ରତିଶବ୍ଦ ହେବ ଏଇଆ ଯେ ଜ୍ଞାନର ହେବ ବୁଦ୍ଧି ବା ଅବଗତି। ଠିକ୍ ଅଛି। ଜ୍ଞାନ ଯେଉଁଟାକି ଆମର ବୁଦ୍ଧି, ଯେଉଁଟାକି ଅବଗତି ଗୋଟେ ହୋଇପାରୁଛି, ଆମ ଜ୍ଞାନ ସେଟାକୁ କହୁଛନ୍ତି, ତ ତାର ପ୍ରତିଶବ୍ଦ ସେଇଟା ହେବ। ଦେନ୍ ତାପରେ ଆସିଲା ମୃତ୍ୟୁର ପ୍ରତିଶବ୍ଦ କ'ଣ ହେବ? ମୃତ୍ୟୁର ପ୍ରତିଶବ୍ଦ ହେବ ନିଧନ, ଯେଉଁଟାକି ନିଧନ ହେଇଯିବା, ଅନ୍ତ ହେଇଯିବା, ଯେଉଁଟାକି ଆପଣ ମୃତ୍ୟୁ କହୁଛନ୍ତି। ଠିକ୍ ଅଛି। ଦେନ୍ ତାପରେ ଆସିଲା ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେବ? ସୂର୍ଯ୍ୟର ଆମେ ଜାଣିଛନ୍ତି, ସୂର୍ଯ୍ୟକୁ ରବି ମଧ୍ୟ କୁହାଯାଏ, ଭାନୁ ମଧ୍ୟ କୁହାଯାଏ। ଠିକ୍ ଅଛି। ତ ତାର ପ୍ରତିଶବ୍ଦ ହେଉଛି, ରବିର ପ୍ରତିଶବ୍ଦ ହେଉଛି ସୂର୍ଯ୍ୟ, ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି। ଠିକ୍ ଅଛି। ଦେନ୍ ତାପରେ ଆସିଲା ନଦୀର ପ୍ରତିଶବ୍ଦ କ'ଣ ହେବ? ନଦୀର ପ୍ରତିଶବ୍ଦ ଏଠି ଆନ୍ସର୍ ତ ନାହିଁ 8 ନମ୍ବରରେ, ତ ତଥାପି ମୁଁ କହୁଛି ନଦୀର ପ୍ରତିଶବ୍ଦ ଆମର ଯେଉଁଟାକି କ'ଣ କହିବା ନା ନଈ କହିବା, ଆମେ ଯେଉଁଟା ନଈ କହୁଛନ୍ତି। ଠିକ୍ ଅଛି। ଓଡ଼ିଶା ଜିକେ ଯେଉଁଟା ରହୁଛି, ଓଡ଼ିଶାର ଜିକେ ଯେଉଁଟା ରହୁଛି, ଯେଉଁଟାକି ଆମର ଏ କୋଶ୍ଚିନ୍ ପୂର୍ବ କୋଶ୍ଚିନ୍ ଥିଲା, ତ ସେଥିମଧ୍ୟରୁ ଯେଉଁଗୁଡ଼ାକ ନାହିଁ ସେଗୁଡ଼ାକ ଆପଣ ଟିକେ ଦେଖିନେବେ। ଠିକ୍ ଅଛି। ଗୋଟେ ଦୁଇଟା କୋଶ୍ଚିନ୍ ଏମିତି ନାହିଁ। ଠିକ୍ ଅଛି। ସେଗୁଡ଼ାକୁ ଫିଲ୍ଅପ୍ କରିନେବେ। କିନ୍ତୁ ଓଡ଼ିଶାର ରାଜଧାନୀ କେଉଁଠି? ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଓଡ଼ିଶାର ରାଜ୍ୟପାଳ କିଏ ଏବେ ଅଛନ୍ତି ସେଟା ଚେକ୍ କରିନେବେ, ଯେଉଁଟାକି ଆମର ଏଥିରେ ମେନସନ୍ ନାହିଁ। ଠିକ୍ ଅଛି। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଯେଉଁଟାକି ଆମର ପୂର୍ବଟା ଆଗରୁ ଯେତେବେଳେ PDF ବନା ହେଇଥିଲା କୋଶ୍ଚିନ୍, ତ ସେତେବେଳେ ଏଇଟା ରହିଯାଇଛି ନବୀନ ପଟ୍ଟନାୟକ, କିନ୍ତୁ ଏବେ ଆମର ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଠିକ୍ ଅଛି। ଦେନ୍ ଓଡ଼ିଶା ଦିବସ କେବେ ପାଳନ କରାଯାଏ? ଯେଉଁଟାକି ଏପ୍ରିଲ 1, ଯେଉଁଟାକି ଉତ୍କଳ ଦିବସକୁ ଆମେ କ'ଣ କହିଥାଉ ନା ଆମର ଓଡ଼ିଶା ଦିବସ ରୂପରେ ଯେଉଁଟାକି ଉତ୍କଳ ଦିବସକୁ ପାଳନ କରାଯାଇଥାଏ। ଠିକ୍ ଅଛି। ଆଉ ସେଠି ଦିନ ମଧ୍ୟ ଉତ୍କଳ ଦିବସ ଦିନ ଆମ ଯାଜପୁର ଜିଲ୍ଲା ମଧ୍ୟ ଗୋଟେ ଅଲଗା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। କେଉଁ ଦିନ ନା ଯେଉଁଦିନ ଏପ୍ରିଲ 1କୁ ମଧ୍ୟ ଯେଉଁଦିନ ଆମର ପାଳନ କରାଯାଏ ଉତ୍କଳ ଦିବସ ଦିନ। ଠିକ୍ ଅଛି। ଦେନ୍ ତାପରେ ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟ ହେଲା? ଓଡ଼ିଶା ଦେଖନ୍ତୁ, ଏଇଟା ଯେଉଁ ରହିଲା 1936 ମସିହା ଏପ୍ରିଲ 1 ତାରିଖକୁ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ମାନେ ମାନ୍ୟତା ମିଳିଥିଲା। ଠିକ୍ ଅଛି। ଯେଉଁଟାକି 1936 ମସିହା ଏପ୍ରିଲ 1 ତାରିଖ, ଯେଉଁଟାକି ଆମେ ଉତ୍କଳ ଦିବସ ବୋଲି କହିଥାଉ। ଦେନ୍ ତାପରେ ଆସିଲା ଓଡ଼ିଶାର ସର୍ବାଧିକ ଲୋକ ସଂଖ୍ୟା ଥିବା ଜିଲ୍ଲା ହେଉଛି କେଉଁଟା ନା ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ଲୋକ ସଂଖ୍ୟା ଥିବା ଡିଷ୍ଟ୍ରିକ୍ଟ। ଦେନ୍ ତାପରେ ଆସିଲା କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି ଏଇଟା ପୁରୀ ଜିଲ୍ଲାରେ ଅବସ୍ଥିତ। ନର୍ମାଲ ସମସ୍ତେ ଜାଣିଛନ୍ତି କୋଣାର୍କ ହେଉଛି ପୁରୀ ଜିଲ୍ଲାରେ। ଠିକ୍ ଅଛି। ଦେନ୍ ତାପରେ ଆସିଲା ଓଡ଼ିଶାର ରାଜ୍ୟ ଭାଷା କ'ଣ? ଓଡ଼ିଶାର ରାଜ୍ୟ ଭାଷା ହେଉଛି ଓଡ଼ିଆ। ଆମେ ଓଡ଼ିଶାରେ ଯେହେତୁ ଆମର ଲାଙ୍ଗୁଏଜ ହେଉଛି ଓଡ଼ିଆ। ଦେନ୍ ଓଡ଼ିଆ ଭାଷା କେବେ ଅଧିକାର ଭାଷା ହେଲା ନା 2014 ମସିହାରେ ଏଇଟା ହେଇଥିଲା। ଓଡ଼ିଶାର ଯେଉଁ ଅଧିକାର ଭାଷା ଯେଉଁଟା ହେଇଥିଲା କେବେ ହେଇଥିଲା ନା 2014 ମସିହାରେ ହେଇଥିଲା। ଓଡ଼ିଶାର ରାଜ୍ୟ ପକ୍ଷୀ, ଓଡ଼ିଶାର ରାଜ୍ୟ ପକ୍ଷୀ କାହାକୁ ଆମେ କହିବା? ଯେଉଁଟାକି ଇଣ୍ଡିଆନ୍ ରୋଲର ଆମେ କହିଥାଉ, ଭଦଭଦଳିଆ ଯେଉଁଟାକି। ଠିକ୍ ଅଛି। ଦେନ୍ ତାପରେ ଓଡ଼ିଶା ରାଜ୍ୟର ଫଳ କ'ଣ ନା କଞ୍ଜି। ଓଡ଼ିଶାର ରାଜ୍ୟ ପୁଷ୍ପ କ'ଣ? ଅଶୋକ ପୁଷ୍ପ। ଓଡ଼ିଶା ରାଜ୍ୟର ବୃକ୍ଷ ହେଉଛି ଶାଳ ଗଛ। ଓଡ଼ିଶା ରାଜ୍ୟର ପଶୁ ହେଲା ସାମ୍ବର ହରିଣ।
ଯେଉଁଟାକି ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା କେତେ ନା 147 ହେଉଛି। ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା ହେଲା 147। ଦେନ୍ ତାପରେ ରହିଲା କି ଓଡ଼ିଶାର ସର୍ବୋଚ୍ଚ ପର୍ବତ କ'ଣ ହେଲା? ଦେଓମାଳି। ଓଡ଼ିଶାର ସର୍ବୋଚ୍ଚ ଯେଉଁ ସର୍ବୋଚ୍ଚ ଉଚ୍ଚ ଯେଉଁଟା ରହିଛି ପର୍ବତ କେଉଁଟା ନା ଦେଓମାଳି। ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଚିଲିକା ହ୍ରଦ ରହୁଛି ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲା ମିଶିକିରି ଯେଉଁଟା ରହିଛି, ଠିକ୍ ଅଛି। ଦେନ୍ ତାପରେ ଓଡ଼ିଶାର ସର୍ବାଧିକ ଶିକ୍ଷିତ ଜିଲ୍ଲା କେଉଁଟା ନା ଖୋର୍ଦ୍ଧା, ଠିକ୍ ଅଛି। ଦେନ୍ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯେଉଁଟାକି ରହିଛି, ଠିକ୍ ଅଛି। ଦେନ୍ ଯଦି ତାପରେ ଦେଖନ୍ତୁ ପିଲାମାନେ, ଯଦି କିଛି କ୍ୱେଶ୍ଚନ୍ ଭୁଲ ଅଛି ଆପଣ କମେଣ୍ଟ କରିବେ, ରାଇଟ୍ ଆନ୍ସର୍ ଦେବେ, ଠିକ୍ ଅଛି। ଯଦି କିଛି ଭୁଲ ରହୁଛି କିମ୍ବା କିଛି ଡାଉଟ୍ ରହୁଛି ଆପଣଙ୍କର, ଠିକ୍ ଅଛି। ଦେନ୍ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ନନ୍ଦିନୀ ଶତପଥୀ ଥିଲେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ଓଡ଼ିଶାର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନର ନାମ କ'ଣ ହେଉଛି? ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ହେଉଛି ଓଡ଼ିଶାର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନ। ଓଡ଼ିଶାର ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି? ଓଡ଼ିଶାର ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ଠିକ୍ ଅଛି। ଆମର ଯେଉଁଟା ରହିଛି ଭୁବନେଶ୍ୱରରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ରହିଛି, ସେଇଟା ଓଡ଼ିଶାର ବିଶ୍ୱବିଦ୍ୟାଳୟ, ଠିକ୍ ଅଛି। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଟା ନା ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଆମ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ। ଦେନ୍ ତାପରେ ଆସିଲା ଏଇ ଯେଉଁ କ୍ୱେଶ୍ଚନ୍ ଅଛି ନା, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ, ଠିକ୍ ଅଛି। ଓଡ଼ିଶାର ପ୍ରସିଦ୍ଧ ମେଳା ଗୁଣ୍ଡିଚା ଯାତ୍ରା କେଉଁଠି ହୁଏ? ନର୍ମାଲ ତ ଏବେ ଆପଣ ଜାଣିଛନ୍ତି, ପୁରୀରେ ଆମର ଗୁଣ୍ଡିଚା ଯାତ୍ରା ହୁଏ, ଯେଉଁଟାକି ରଥଯାତ୍ରା କୁହାଯାଏ, ଠିକ୍ ଅଛି। ତାପରେ ଗହ୍ମାର ଗାଁ କି ପାଇଁ ପ୍ରସିଦ୍ଧ? ଯେଉଁଟାକି ଆମର କ'ଣ ସବୁଠାରୁ ବଡ଼ ଗ୍ରାମ ବୋଲି, ଠିକ୍ ଅଛି। ଦେନ୍ ତାପରେ ମନ୍ଦିର ନଗର କୁହାଯାଉଥିବା ସ୍ଥାନଟିର ନାମ କ'ଣ? ଯେଉଁଟାକି ଆମର କହିବା ମନ୍ଦିର ନଗର, ଆମେ କେଉଁଟା କହିଥାଉ ନା ଭୁବନେଶ୍ୱରକୁ ଆମେ ମନ୍ଦିର ନଗର ବୋଲି ସ୍ଥାନ କହିଥାଉ, ଠିକ୍ ଅଛି। ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ନୃତ୍ୟ କ'ଣ? ଓଡ଼ିଶୀ ନୃତ୍ୟ ହେଉଛି ଆମ ଓଡ଼ିଶାର ହେଉଛି ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ, ଠିକ୍ ଅଛି। ଓଡ଼ିଶୀ ନୃତ୍ୟ ଏବଂ ସାଂସ୍କୃତିକ ପାରମ୍ପରିକ କିଏ? କେଳୁଚରଣ ମହାପାତ୍ର, ଯେଉଁଟାକି ଓଡ଼ିଶୀ ନୃତ୍ୟ, ଠିକ୍ ଅଛି। ଦେନ୍ ଓଡ଼ିଶୀ ନୃତ୍ୟ ଏବଂ ସଂସ୍କୃତି ଏଇଟା ତ ହେଲା କେଳୁଚରଣ ମହାପାତ୍ର। ଦେନ୍ ଓଡ଼ିଶାର ରଥଯାତ୍ରା କେବେ ହୁଏ? ଓଡ଼ିଶା ଏଇ ଯେଉଁ ନର୍ମାଲ ତ ଆପଣ ଜାଣିଥିବେ, ଏବେ ଆମର ରଥଯାତ୍ରା ଆସୁଛି। ତ ଓଡ଼ିଶାର ଯେଉଁ ରଥଯାତ୍ରା ଆମର ଅଛି କେବେ ପାଳନ ହୁଏ? ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ହେଇଥାଏ, ଠିକ୍ ଅଛି, ଯେଉଁଟାକି ଆମର ରଥଯାତ୍ରା ହେଇଥାଏ, ଏବେ ଯେଉଁଟା ଆସୁଛି ଆମର ରଥଯାତ୍ରା। ଦେନ୍ ଓଡ଼ିଶାର ପ୍ରସିଦ୍ଧ ବାଣିଜ୍ୟ କେନ୍ଦ୍ର କେଉଁଠି ଅଛି ନା ବାଲେଶ୍ୱରରେ ଅଛି। ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ଭିତରକନିକା ଯେଉଁଟା ଆମର କେଉଁ ଜିଲ୍ଲାରେ ଅଛି? ଯେଉଁ ଅଭୟାରଣ୍ୟଟା ଭିତରକନିକା କେଉଁଠି ଅଛି ନା ଏଇଟା ରହିଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ, ଠିକ୍ ଅଛି। ଦେନ୍ ତାପରେ ନନ୍ଦନକାନନ ଚିଡ଼ିଆଖାନା କେଉଁଠି ଅଛି? ଯେଉଁ ନନ୍ଦନକାନନ ରହିଛି ଚିଡ଼ିଆଖାନା କେଉଁଠି ଏଟା? ଭୁବନେଶ୍ୱରରେ ଅଛି। ଯେଉଁ ଓଡ଼ିଶା ରାଜ୍ୟର ଅର୍ଥନୀତି ମୁଖ୍ୟତଃ କ୍ଷେତ୍ର ଉପରେ ନିର୍ଭର କରେ କେଉଁ, ମାନେ କାହା ଉପରେ ନିର୍ଭର କରେ ଓଡ଼ିଶାର ଅର୍ଥନୀତି ନା କୃଷି ଉପରେ, ଠିକ୍ ଅଛି। ଯେହେତୁ ଆମ ଓଡ଼ିଶାର ଚାଷ ଅଧିକା, ତ କୃଷି ଉପରେ ହିଁ ଡିପେଣ୍ଡ କରେ, ଠିକ୍ ଅଛି। ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ କ'ଣ ନା ପଦ୍ମାବତୀ, ଯେଉଁଟାକି ଲାଲମୋହନ ପଟ୍ଟନାୟକ ଲେଖିଥିଲେ ପଦ୍ମାବତୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶା ପୋଲିସର ମଧ୍ୟ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସେ, ଠିକ୍ ଅଛି। ଯେଉଁଟାକି ପଦ୍ମାବତୀ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ ଯେଉଁଟା, ଠିକ୍ ଅଛି। ଦେନ୍ ତାପରେ ଆସିଲା ବିର୍ସା ମୁଣ୍ଡା ବିମାନ ବନ୍ଦର କେଉଁଠାରେ ଅଛି? ରାଉରକେଲାରେ। ରାଉରକେଲାରେ ଅଛି ବିର୍ସା ମୁଣ୍ଡା ବିମାନ ବନ୍ଦର। କେଉଁଟା ନା ରାଉରକେଲାରେ ସେଇଟା ଅଛି, ଠିକ୍ ଅଛି, ମନେ ରଖିବେ ପିଲାମାନେ। ଦେନ୍ ଓଡ଼ିଶାର ବିଶେଷ ପିଠା ପ୍ରସିଦ୍ଧ କ'ଣ? ଓଡ଼ିଶାର ମାନେ ଯେଉଁଟା ଓଡ଼ିଶାର ପ୍ରସିଦ୍ଧ ପିଠା କେଉଁଟା ନା ପୋଡ଼ପିଠା, ଯେଉଁଟାକି ଆମ ଜଗନ୍ନାଥ ପାଖରେ ଲାଗିଥାଏ, ଠିକ୍ ଅଛି। ଦେନ୍ ତାପରେ ଜଗନ୍ନାଥ ମନ୍ଦିର କେଉଁ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା? ଗଙ୍ଗବଂଶ। ଏଇଟା ଭାଇ ଓଡ଼ିଶା ପୋଲିସରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ, ଠିକ୍ ଅଛି। ଜଗନ୍ନାଥ ମନ୍ଦିର କେଉଁ ରାଜବଂଶ ଦ୍ୱାରା ନିର୍ମିତ ହୋଇଥାଏ? ଗଙ୍ଗବଂଶ, ଠିକ୍ ଅଛି। ଓଡ଼ିଶାର ବଡ଼ ବନ୍ଧ କହିଲେ କେଉଁଟା? ଯେଉଁଟାକି ଆମ ଓଡ଼ିଶାର ବଡ଼ ବନ୍ଧ କେଉଁଟା ନା ହୀରାକୁଦ ନଦୀ ବନ୍ଧକୁ ଆମେ ବଡ଼ ବନ୍ଧ, ଆମର ତ ଓଡ଼ିଶାର ସେଇଟା ହିଁ, ଠିକ୍ ଅଛି। ଦେନ୍ ତାପରେ ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ? ଏଇଟା ଭାଇ ଓଡ଼ିଶା ପୋଲିସର କ୍ୱେଶ୍ଚନ୍ ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ହେଉଛି ଓଡ଼ିଶାର ଓଡ଼ିଆ ଫାଷ୍ଟ ଚଳଚ୍ଚିତ୍ର, ଯେଉଁଟାକି ଆମର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ, ଠିକ୍ ଅଛି। ଦେନ୍ ତାପରେ ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ ନା ବନ୍ଧୁ ମୋ ଜନ୍ମଭୂମି, ଯେଉଁଟାକି ଆମର ବନ୍ଦେ ଉତ୍କଳ ଜନନୀ ଯେଉଁଟା, ଠିକ୍ ଅଛି। ମାଓ ଅବଗତି ପ୍ରଭାବିତ ଓଡ଼ିଶାର ଜିଲ୍ଲା କେଉଁଟା ନା ମାଲକାନଗିରି, ଯେଉଁଟାକି ଆମର ମାଓବାଦୀ ଏରିଆ ଯେଉଁ କେଉଁଗୁଡ଼ା ରହୁଛି ନା ଓଡ଼ିଶାର ଜିଲ୍ଲାର କେଉଁ ଜିଲ୍ଲା ଗୁଡ଼ା? ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ଠିକ୍ ଅଛି। ଓଡ଼ିଶାର ପ୍ରସିଦ୍ଧ କାଜିଆଲା ଶିଳ୍ପ କେଉଁଠି ଅବସ୍ଥିତ ନା କଟକରେ। ଅଠସାହି ବାଜା କେଉଁଠି ଅଛି ନା ପୁରୀରେ, ଠିକ୍ ଅଛି। ଓଡ଼ିଶାର ପ୍ରଥମ ପାରମ୍ପରିକ ବୃତ୍ତିକୁ ସାମିଲ କରିବା ଶିଳ୍ପ କ'ଣ? ଯେଉଁଟାକି ଅପଲିକ୍ ପଟ୍ଟଚିତ୍ର ଯେଉଁଟାକି, ଠିକ୍ ଅଛି। ତ।
ପିଲାମାନେ ଦେଖନ୍ତୁ, ଏଇସବୁ ଜିକେ ରହୁଛି। ଏଇଠି ବହୁତ ସାରା କ୍ୱେଶ୍ଚନ୍ ଅଛି, ଯେଉଁଗୁଡ଼ାକି ଓଡ଼ିଶା ପୋଲିସର ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ଏସବୁ କ୍ୱେଶ୍ଚନ୍କୁ ଯଦି ଯେଉଁମାନେ ଡବଲ୍ ଦେଖି ନିଅନ୍ତୁ, ଯେଉଁମାନଙ୍କର ରିଭିଜନ୍ ହେଇଯିବ ମଧ୍ୟ ଡବଲ୍ ଦେଖି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ରେ ଆସି ଆଣିବା ଯେ ଓଡ଼ିଶାର ଆମର ଯେଉଁ ଏବେ ରଚନା ଆସିଛି ଓଡ଼ିଶା ହୋମଗାର୍ଡ଼ ପାଇଁ, ରଚନା ପାଇଁ ମଧ୍ୟ କ୍ୱେଶ୍ଚନ୍ ଆଣିବା। କ'ଣ କେମିତି ରଚନା ପଡ଼ିବ, କେମିତି କ'ଣ ଲେଖା ଲେଖି କରିବେ, ସେ ବିଷୟରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ମଧ୍ୟ ଭିଡ଼ିଓ ଆଣିବା। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ କି ଯେତେବେଳେ ଯାହା ବି ଭିଡ଼ିଓ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଜାଣିପାରିବେ। ଠିକ୍ ଅଛି।